ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରଣାଳୀରେ ପନିର ତରକାରୀ କରିକି ମୁଁ ଦେଖେଇବି। ଏଥିପାଇଁ ମୁଁ ପନିର ପାଇଁ ନେଇଛି 300 ଗ୍ରାମ ପନିର। ଦେଖନ୍ତୁ, ମୁଁ 300 ଗ୍ରାମ ପନିର ଏଇଟା। ତା ପାଇଁ ନେଇଛି ମସଲା ପ୍ରସ୍ତୁତ କରିବା ଗୋଟେ ବାଟିବା ପାଇଁ। ଦେଖନ୍ତୁ, ଖଣ୍ଡେ ଅଦା, ଗୋଟେ ଜାର୍ ନେଇଛି, ଖଣ୍ଡେ ଅଦା ନେଇଛି, ତା ସହିତ ଅଳ୍ପ କିଛି ଚାରୁମଗଜ ନେଇଛି, ତା ସହିତ 5-6ଟି ଖଣ୍ଡ କାଜୁ ନେଇଛି, ଖଣ୍ଡେ ଡାଲଚିନି, ଖଣ୍ଡେ ଜାବିତ୍ରୀ, 2ଟା ଗୁଜୁରାତି, 3-4ଟି ଖଣ୍ଡ ଅଳେଇଚ ନା ଗୋଲମରିଚ ଆକୁ ନେଇଛି। ଆଉ ତା ସହିତ ଟମାଟୋ, ଏ ଟମାଟୋଟା ପକେଇକି ବାଟିବି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ମୁଁ ଟମାଟୋଟା ପକେଇକି ଏଇଟା ଗୋଟେ ମସଲା ପ୍ରସ୍ତୁତ କରିବି। ମୁଁ ବିନା ପିଆଜ ରସୁଣର ପନିର କରିବାକୁ ଯାଉଛି। ଚାଲନ୍ତୁ ଏବେ ବାଟିବା। ତେଲଟା ପୁରା ଗରମ ହେଇଗଲାଣି। ତାପରେ କ'ଣ କରିବା? ପନିରଟାକୁ ଛାଣିବା। ପନିର କମ୍, ଆଞ୍ଚଟା କମ୍ ରଖିବେ। ପନିରଟାକୁ ଏମିତି ଛାଣିବା।
ଅଳ୍ପ।
ପାରିବେ। ମୁଁ ଅଳ୍ପ ତେଲ ଦେଇକି ଏମିତି ଭାଜିଦେଲି। ଦେଖନ୍ତୁ, ଏଇଭଳି ଭାବେ ପନିରଟାକୁ ଭାଜିଦେବା। ଏଇଭଳି ଟିକେ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ କ'ଣ କରିବା? ପନିରଟାକୁ ଏମିତି ବାହାର କରିଦେବା। ବାହାର କରିଦେଇକି ଆମେ ତାକୁ, ମୁଁ ଏଠି ଦେଖନ୍ତୁ ଲୁଣ ପାଣି କରିକି ରଖିଛି, ଲୁଣ ପାଣିରେ ଆମେ ପକାଇଦେବା। ଏମିତି ସବୁତକ ପନିରକି ଏମିତି ବାହାର କରିଦେବା। ବାହାର କରିକି ଏଇଭଳି ଭାବେ ଲୁଣ ପାଣିରେ ପକାଇଦେବା। ଲୁଣ ପାଣିରେ ପକାଇବା ଦ୍ୱାରା ପନିରଟା ବହୁତ ସଫ୍ଟ ରହିବ, ପୁରା ନରମ ରହିବ। ଦେଖନ୍ତୁ, ଏଇଭଳି ଭାବେ ଲୁଣ ପାଣିରେ ପକାଇଦେବା। ଟିକେ ଲୁଣ ପାଣିରେ ଟିକେ ସମୟ ପାଇଁ ଛାଡ଼ିଦେବା। ଲୁଣ ପାଣିରେ ପକାଇକି ଏ ଲୁଣ ପାଣିଟାକୁ କେବେ ଫୋପାଡ଼ିବେନି, ପାଣିଟାକୁ ତରକାରୀରେ ବ୍ୟବହାର କରିବେ। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ଏଇ ଯେଉଁ କରେଇରେ ଯେଉଁ ତେଲ ଅଛି, ସେତିକି ତେଲରେ ତରକାରୀ ପ୍ରସ୍ତୁତ ହେଇଯିବ। ଏଥିରେ କ'ଣ କରିବା ଆମେ? ଏମିତି ଗୋଟେ ତେଜପତ୍ର ଦେଇଦେବା, ଜିରା 2ଟା ଦେଇଦେବା। ତରକାରୀ, କୌଣସି ତରକାରୀ କେବେ ଅଫୁଟା କରିବେନି, ଯେହେତୁ ଆମର ଅଶୁଭ କାମରେ ଅଫୁଟା ତରକାରୀ ଖାଆନ୍ତି। ସବୁଥିରେ କିଛି ନା କିଛି ଅଳ୍ପ ଦୁଇଟା ହେଲେ ଫୁଟେଇବେ। ତାପରେ ମୁଁ ଏଥିରେ କିଛି ଗୋଟା ମସଲା ରଖିଛି, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 4-5ଟି ଗୋଲମରିଚ, ଗୋଟେ ଲବଙ୍ଗ ପକାଇଦେଲେ, ଶୁଖିଲା ମସଲା ପକାଇଦେଲେ। ତାପରେ ଏମିତି ଏଇଟା ଟିକେ ହେଇ ଆସିଲା ପରେ ଆମେ ମସଲାଟାକୁ ରଖିଥିଲେ ପକାଇବା। ଦେଖନ୍ତୁ, ଏଇଭଳି ଭାବେ ମସଲାଟାକୁ ପୁରା ପ୍ଲେନ୍ କରିକି ବାଟି ଦେଇଥିବେ। ତାପରେ ଆମେ କ'ଣ କରିବା? ଏଥିରେ ମସଲାଟା ଢାଳିଦେବା। ଟିକେ ଧୋଇକି, ଏଥିରେ ଯେଉଁ ଲାଗିଥିଲା, ଟିକେ ଧୋଇକି ପାଣିଟାକୁ ଦେଇଦେବା। କିଛି ମସଲା ରହିଯାଇଥାଏ, ଟିକେ ଧୋଇକି ମସଲା ପାଣି ଦେଇଦେବା। ଏଇଭଳି ଭାବେ ଭଲରେ କଷିବା।
ଦେଖନ୍ତୁ, ଏଇଭଳି ଭାବେ ଭଲରେ କଷିବେ। କିଛି ସମୟ କଷିବା ପାଇଁ, ମସଲାଟା ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାଟା ହେଲା ପର୍ଯ୍ୟନ୍ତ ଆମେ କଷିବା। ତେଲ ଛାଡ଼ି ଆସିଲେ ଆମେ ତାପରେ କ'ଣ କ'ଣ ମସଲା ପକାଉଛନ୍ତି ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, ଟିକେ ତେଲ ପୁରା ଉପରକୁ ଉଠି ଆସିଲାଣି। ଏବେ ଆମେ କ'ଣ କରିବା? ଏଥିରେ ଶୁଖିଲା ମସଲା ପକାଇବା। ଯେତେବେଳେ ମସଲାଟା ପକାଇବା, ଆମେ ସେତେବେଳେ ଫ୍ଲେମ୍ଟାକୁ ପୁରା କମ୍ କରିଦେବା। ଦେଖନ୍ତୁ, ମୁଁ କେମିତି ପକାଉଛି। 2 ଚାମଚ ଧନିଆ ପାଉଡ଼ର ଦେଇଛି, 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, ଅଧା ଚାମଚ ଜିରା ପାଉଡ଼ର ଦେଇଛି। ଭଲ ଭାବେ କଷିବା। ତା ସହିତ କଲର୍ ହେବା ପାଇଁ ଆମେ କାଶ୍ମୀର ଚିଲି ଟିକେ ଦେଇଦେବା। ସୁନ୍ଦର କଲର୍, ପୁରା ବଢ଼ିଆ କଲର୍ ହେଇ ଆସିଲାଣି, ତାର ବାସ୍ନା ବି ବଢ଼ିଆ ହେଇ ଆସିଲାଣି। ଦେଖନ୍ତୁ, ଆଞ୍ଚ ଟିକେ କମ୍ କରିକି କଷିବେ, ନହେଲେ ଯେହେତୁ ଚାରୁମଗଜ ଆଉ କାଜୁ ପଡ଼ିଛି, ସେଟା ତଳେ ଲାଗିଯିବ। ଲୁଣ ପକାଇଥିଲି, ପନିର ଲୁଣ ପାଣିରେ ଭିଜେଇଥିଲି, ଆଉ ଅଳ୍ପ ଅଧା ଚାମଚ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ପନିରର କ୍ୱାଣ୍ଟିଟି ଦେଖିକି ଆପଣ ଦେବେ ଲୁଣ। ଟିକେ ପାଣି ଦେବେ, ନହେଲେ ତଳେ ଲାଗିଯାଉଛି। ଟିକେ କରି ପାଉଡ଼ର ଦେଇଦେବେ। ବିନା ପିଆଜ ରସୁଣର କରୁଛି ତ, ସେଥିପାଇଁ ବିନା ପିଆଜ ରସୁଣର କରି ପାଉଡ଼ର ଟିକେ ଦେଇଦେବେ। 1 ଚାମଚ କରି ପାଉଡ଼ର ଦେଇଦେବେ। ଏଇଭଳି ଭାବେ ମସଲାଟାକୁ ବହୁତ ଭଲ ଭାବେ କଷିବେ। ଟିକେ ହଉନି, ହେଉଛି ବାସ୍ନାଟା ପୁରା ପଡ଼େ। ବାସ୍ନାଟା ହଉନି। ଟିକେ ପନିର ମସଲା ପକାଇଦେବେ ଏଥିରେ।
କେଉଁଟା ଏଠି ଆମେ କ'ଣ ୟୁଜ୍ କରୁଛୁ?
ଆମେ ସାହି ପନିର ମସଲା ନେଇଛି ମୁଁ। ଦେଖନ୍ତୁ, ଏଭରେଷ୍ଟର ସାହି ପନିର ମସଲା। ଆପଣ ଯେକୌଣସି ପନିର ମସଲା ପକାଇଲେ ଚଳିବ। ମୁଁ ସାହି ପନିର ମସଲା ନେଇଛି। ଟିକେ ପାଣି ଦେଇଦେବେ, ଲାଗିଯାଉଛି। ଟିକେ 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 ପାଣି ଦେଇ ଦେଇକି କଷିବେ। ଅଳ୍ପ ଟିକେ ଚିନି ଦେଇଦେବେ, ଅଳ୍ପ ଟିକେ ଚିନି ଦେଇଦେବେ।
ଦେଖନ୍ତୁ, ମସଲା ତ ପୁରା ହେଇ ଆସିଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ଦେଖନ୍ତୁ ଭଲ ଭାବେ। ମସଲାଟା ବଢ଼ିଆ ଭାବେ ହେଇସାରିଛି। ଆମେ କ'ଣ କରିବା, ଏଇ ଯେଉଁ ଲୁଣ ପାଣିରେ ଭିଜେଇକି ରଖିଥିଲେ ଆମେ, ଏ ପୁରା ପାଣି ସହ ଆମେ ଏଥିରେ ପକାଇଦେବା।
ସେ ଲୁଣ ପାଣି ସହ।
ଲୁଣ ପାଣି ସହ ଆମେ ପକାଇଦେବା, ପାଣିଟାକୁ ନଷ୍ଟ କରିବାନି। ଏଇଭଳି ଭାବେ ମସଲାଟାକୁ ଭଲରେ କଷିଦେବେ। ତାପରେ ଆଞ୍ଚ ହାଇ କରିଦେବେ। ଟିକେ ଫୁଟିବାକୁ ଛାଡ଼ିବେ, ଟିକେ କଷି ହେବା ପାଇଁ ଛାଡ଼ିବେ ତାକୁ। ଘୋଡ଼େଇ ଦେବା ଏବେ। ଘୋଡ଼େଇ ଦେବା, ଟିକେ ଟିକେ ଗରମ ପାଣି ଦେଇଦେବା, ଫୁଟିବ। ଠିକ୍ ଅଛି। କସ୍ତୁରୀ ମେଥି ପକେଇଦେଲେ। ଏଥିରେ କସ୍ତୁରୀ ମେଥି ଟିକେ ଏମିତି ପକାଇଦେବା। ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବା। ଏଇଭଳି ଭାବେ ଫୁଟିବା ପାଇଁ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା, ଫୁଟିଯାଉ। କେତେ ସୁନ୍ଦର ଭାବେ ପୁରା କଲର୍, ପୁରା ବଢ଼ିଆ କଲର୍ ପୁରା ହେଇଗଲାଣି। ସୁନ୍ଦର କଲର୍, ପୁରା ବଢ଼ିଆ ଦେଖାହେଉଛି। ଏବେ ଆମର ତରକାରୀ ହେଇଗଲାଣି। ଏବେ କ'ଣ କରିବା ଆମେ? ତା ସହିତ ତା ଦେହରେ ଟିକେ ଧଣିଆ ପତ୍ର ପକାଇଦେବା ଏମିତି କରିକି। ଆମର ପନିର ତରକାରୀ ରେଡ଼ି, ବିନା ପିଆଜ ରସୁଣର ପନିର ତରକାରୀ ରେଡ଼ି। ଏବେ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଦେଖାଯାଉଛି ତରକାରୀଟା। ତରକାରୀଟା ହେଇସାରିଲା ପରେ ଆମେ କ'ଣ କରିବା? ଗୋଟେ ଚାମଚ ଘିଅ ତା ଦେହରେ ଏମିତି ପକାଇଦେବା। ଘିଅ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ। ଏବେ ହେଇଗଲା ରେଡ଼ି। ଏବେ ଦେଖନ୍ତୁ, ଆଉ ଗୋଟେ ପ୍ରୋସେସରେ ଆମେ ଭଜା ଗୋଟେ କରିବା। ଦେଖନ୍ତୁ, ଏଇଟା ଆମେ ଗୋଟେ ଭଜା ଗୋଟେ କରିବା।
ଭୋଜିରେ ଯେଉଁ ହୁଏ।
ଭୋଜିରେ ଯେଉଁ ଷ୍ଟାଇଲରେ ହୁଏ ଭଜା ଗୋଟେ ଛଣା ହେଇକି ହୁଏ, ସେଇ ଟାଇପ୍ର ଆମେ କରିବା। ଦେଖନ୍ତୁ, ମୁଁ ଏମିତି ପୋଟଳ ଏଇ ଟାଇପ୍ର କାଟିଛି। ପୋଟଳ, ଗାଜରକୁ ଏମିତି ଲମ୍ବା ଲମ୍ବା କାଟିଛି। ଭେଣ୍ଡି ଦେଖନ୍ତୁ, ଏମିତି ଭେଣ୍ଡି କାଟିଛି। ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଛି। ଏଇଭଳି ଭାବେ ଲମ୍ବା ଲମ୍ବା, ଆପଣ ଯାହା ପକାଇ ପାରିବେ, ଲମ୍ବା ଲମ୍ବା କରି କାଟିଛି। ତା ଦେହରେ ଆମେ କ'ଣ କରିବା? ଗୋଳେଇବା ଗୋଟେ। ଆଗେ ଆମେ କ'ଣ କରିବା? ଏଥିରେ ଗୋଟେ ବଡ଼ ଚାମଚ ଲୁଣ ଦେବା। ଗୋଟେ ବଡ଼ ଚାମଚ ହଳଦୀ ପକାଇବା। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଗରମ ମସଲା ଟିକେ, ଅଳ୍ପ ଚାଟ୍ ମସଲା, ଗୋଟେ ବଡ଼ ଚାମଚ ବେସନ, ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ରଟା ଦେଲେ ଟିକେ କ୍ରିସ୍ପି ହେବ। ଆଉ ଆରାରୁଟ୍ ପାଉଡ଼ରଟା ଏମିତି ଆମେ ବଡ଼ 2 ଚାମଚ ଦେବା।
ଏଟା ଆରାରୁଟ ପାଉଡ଼ର ବଡ଼ 2 ଚାମଚ ଦେବା। ଏବେ ତାକୁ କ'ଣ କରିବା, ଆମେ ଗୋଳେଇବା। ଏଭଳି ଭାବେ ଆଗେ ମିଶାଇବା। ଦେଖନ୍ତୁ, ପରିବାରୁ ବି ପାଣି ବାହାରିବ। ଆମେ ଏଇଭଳି ଭାବେ ପୁରା ଭଲ ଭାବେ ମିଶାଇଦେବା। ଏବେ କ'ଣ କରିବା, ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ହେବନି ଭଲ। ଅଳ୍ପ ପାଣି ଦେଇକି ଏମିତି ଗୋଳେଇବା। ଏଇଭଳି ଭାବେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ଦେବେ। ସବୁତକ ପରିବାକୁ ଏମିତି ଭାବେ ଗୋଳେଇ ଦେବେ, ପୁରା ଭୋଜି ଷ୍ଟାଇଲରେ ଲାଗିବ। ଏମିତି ଭଲ ଭାବେ ଏମିତି ଗୋଳେଇ ଦେଲେ, ଗୋଳେଇ ଦେଲା ପରେ ତାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଲଗେଇବା, ତାକୁ ଛାଣିବା। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ଦେବେ। ସବୁତକ ପରିବାକୁ ଏମିତି ଭାବେ ଗୋଳେଇ ଦେବେ, ପୁରା ଭୋଜି ଷ୍ଟାଇଲରେ ଲାଗିବ। ଏମିତି ଭଲ ଭାବେ ଏମିତି ଗୋଳେଇ ଦେଲେ, ଗୋଳେଇ ଦେଲା ପରେ ତାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଲଗେଇବା, ତାକୁ ଛାଣିବା। ତେଲଟାକୁ ପୁରା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗରମ ହେଇନି, ଆହୁରି ଗରମ ହେବ। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି, ପୁରା ଗରମ ହେଇଯାଇଛି। ଏବେ ଆମେ ପକାଇବା। ଆମେ ଏମିତି ଗୋଟି ଗୋଟି କରିକି ପକାଇବା, ନହେଲେ ଲାଗିଯିବ। ଏମିତି ଗୋଟି ଗୋଟି କରିକି ତାକୁ ଆମେ ପକାଇବା। ଗୋଟି ଗୋଟି ପକାଇଲେ କାହା ସହିତ କେହି ଲାଗିବେନି। ଏମିତି ଗୋଟିଏ ଗୋଟିଏ କରିକି ଆମେ ପକାଇବା। ଯେତିକି ଆପଣଙ୍କ କରେଇରେ ଧରିବ ସେତିକି ପକାଇବେ। ଏତିକି ପକାଇଛି, ଏଟା ହେବା ପାଇଁ ଛାଡ଼ିଦେବା। ଏବେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଭଳି ଭାବେ ପୁରା ଲାଲ ଲାଲ କରିକି ଛାଣିବାକୁ ଏମିତି। ତାପରେ ହେଇ ଆସିଲାଣି, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି।
ଗୋଟା ଗୋଟା ପୁରା।
ପରିବା ବି ପୁରା ସିଝି ଯାଇଛି ଆଉ ଗୋଟା ଗୋଟା ପୁରା ରହିଛି। ଦେଖନ୍ତୁ, ଏବେ ଆମେ ତାକୁ କ'ଣ କରିବା, ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ବେସନ ଆଉ ତା ସହିତ ଯେଉଁ ଆରାରୁଟ ପାଉଡ଼ର। ଦେଖନ୍ତୁ, ପକେଇକି ଦେଖୁଛି କେତେ, ଦେଖନ୍ତୁ ଶବ୍ଦ କେମିତି ହେଉଛି, ପୁରା ଖଡ଼ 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 ଶବ୍ଦ ହେଉଛି। ଦେଖନ୍ତୁ, ଏତେ ସୁନ୍ଦର ଭାବେ ହେଇଛି। ଏଇଭଳି ଭାବେ ସବୁ ପ୍ରକାର ସବୁତକ ପରିବାକୁ ଏମିତି ଛାଣି ନେଇଯିବେ। ଆମର ପ୍ରସ୍ତୁତ ହେଇଗଲା ଆଜିର ଜନ୍ମଦିନର ଥାଳି। ଦେଖନ୍ତୁ, ଆମର ଏଠି ଭାତ, ଡାଲି, ପନିର ତରକାରୀ, ଭଜା, ଏଠି କ୍ଷୀରି, ପାମ୍ପଡ଼, ଆମ୍ବ, ଆକୁ ନେଇକି ଆମର ଜନ୍ମଦିନର ଥାଳି। ଆପଣ ଏଇସବୁ ରେସିପିକୁ ନିଜେ ଘରେ ତିଆରି କରନ୍ତୁ। କେମିତି ହେଇଛି କମେଣ୍ଟରେ ଜଣାନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ନମସ୍କାର।